ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ଦମଦାର ନ୍ୟୁ ଭିଡ଼ିଓ। ଏଇ ଭିଡ଼ିଓରେ ଆଜି ଆମେ ଅଛୁ ଢେଙ୍କାନାଳରେ। ଢେଙ୍କାନାଳର ସବୁଠୁ ଫେମସ୍ ପ୍ଲେସ୍ ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ଫିର୍ ବି ମୁଁ କହୁଛି, ସେ ଫେମସ୍ ପ୍ଲେସ୍ ହେଉଛି କପିଳାସ, ଯେଉଁଟାକି ଢେଙ୍କାନାଳଠୁ 25 ୟା 30 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଆଜି ଆମେ ଡିସାଇଡ଼୍ କରିଛୁ ସେଇ ପ୍ଲେସ୍କୁ ଯିବା ପାଇଁ। ଦେଖିବା ସେଠି କ'ଣ କ'ଣ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ବି ଯାଉଛି। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ରେ ପ୍ରେସ୍ କରିଦେବେ, ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା ଆଉ ମଜା ଉଠେଇବା।
ଆମେ ଯିବା ରାସ୍ତାରେ ଏଇ ସୁନ୍ଦର ନଜାରିଆଟା ପଡ଼ିଥିଲା, ଯେଉଁଟା ଶିବଙ୍କର ଥିଲା। ଦେନ୍ ଏଇ ଏରିଆ ଦେଇକି ଆମେ ଯାଇଥିଲୁ, ଯେଟା କପିଳାସଠୁ ମାତ୍ର 6-7 କିଲୋମିଟର ଡିଷ୍ଟାନ୍ସ ଥିଲା। ଆଉ ଏରିଆଟା ମୋତେ ବହୁତ ଭଲ ଲାଗେ। ତା'ର ଦୁଇ ପାଟ ସାଇଡ଼୍ ଗଛଟା ଥାଏ ନା, ତା'ର ବହୁତ ଭଲ ଲାଗେ। ଆଉ ତ ଆପଣ ଯିବା ସମୟରେ ଗୋଟେ ଲସି ଦୋକାନ ଥାଏ, ଦୁଇ ତିନିଟା ଲସି ଦୋକାନ ଥାଏ ଆଉ ଦହିବରା ଦୋକାନ ଥାଏ। ଆଉ ଆମେ ଯେହେତୁ ଲେଟ୍ରେ ଯାଇଥିଲୁ, ଦହିବରା ସରିଯାଇଥିଲା। ଆମେ ଚାହିଁଲୁ କି ଆମେ ଯାଇକି ଆସିଲା ପରେ ସେଟାକୁ ଏନ୍ଜୟ କରିବୁ। ଇଏ ଥିଲା ସେ କପିଳାସର ମେନ୍ ଗେଟ୍, ଯେଉଁ ଗେଟ୍ ଦେଇକି ଆମେ ଯିବୁ। ଆଉ ଗେଟ୍କୁ ଭିତରକୁ ଗଲା ପରେ ତାପରେ 6 କିଲୋମିଟର ଅଛି, ମାନେ କପିଳାସ ପହଞ୍ଚିବା ପାଇଁ। ଆପଣମାନଙ୍କ ପାଖରେ ଯଦି ବାଇକ୍ ଥିବ ନା ବା କାର୍ ଥିବ, ଆପଣ ବହୁତ ବଢ଼ିଆ ସେ ଯାଇପାରିବେ। ଆଉ ଆପଣ ଯଦି ମାନେ କ'ଣ ଅଟୋ କିମ୍ବା କୌଣସି ପ୍ରକାରରେ ବସ୍ ଫସ୍ରେ ଆସିଛନ୍ତି, ତ ଆପଣଙ୍କୁ ଟିକେ ଦିକ୍କତ ହେଇପାରିବ, କାହିଁକିନା କମ୍ୟୁନିକେସନ୍ର ଏତେ ମାତ୍ରାରେ ସୁବିଧା ନାହିଁ ସେଠି। ଦେନ୍ ଆମେ ବାହାରି ପଡ଼ିଥିଲୁ। ଯେହେତୁ ଏଇଟା ଘାଟି ଏରିଆ ଥିଲା, ଆଉ ଘାଟି ଏରିଆରୁ ତଳକୁ ଦେଖିବା ନଜାରିଆ ଆପଣ ତ ଜାଣିଥିବେ, ବହୁତ ଭଲ ଲାଗେ। ଆଉ ଏଇ ନଜାରିଆ ଦେଖିବା ପାଇଁ ନା ଲୋକ ବହୁତ ବାଟରୁ ଆସିଥାନ୍ତି ଏଇ ସୁନ୍ଦର ସୁନ୍ଦର ନଜାରିଆ। ଯେହେତୁ ଆମେ ଖରା ଟାଇମ୍ରେ ଯାଇଥିଲୁ, ଆମେ ବହୁତ ସ୍ପିଡ଼ ପଳେଇଥିଲୁ। ଯେଉଁ ଜାଗାରେ ଆମକୁ ଲାଗୁଥିଲା କି ଏଇ ସିନାରିଓଟା ରଖିବା ନିହାତି ଆବଶ୍ୟକ, ସେଠି ଆମେ ଏଇ ସିନାରିଓଟା ରଖିଥିଲୁ। ଯେମିତିକି ମୁଁ ଆପଣଙ୍କ ସାମ୍ନାରେ ଘାଟିର କିଛିଟା କ୍ଲିପ୍ ରଖିଛି, ଯେଉଁଟାକୁ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଏନ୍ଜୟ ମଧ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ମୋ ପାଖରେ ଥିବା ଲାଇକ୍ ବଟନ୍କୁ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖକୁ ଆସିବ ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ। ଆଉ ହଁ, କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ତ ଏମିତି ଆମେ ଏଇ ସବୁ ସୁନ୍ଦର ନଜରିଆକୁ ଦେଖି ଦେଖି ବହୁତ ଉପରକୁ ଯାଇଥିଲୁ। ଆପଣଙ୍କୁ ବି ଭଲ ଲାଗୁଛି ନା? ମୁଁ ଆଶା କରିବି ନିଶ୍ଚିତ ଭଲ ଲାଗୁଥିବ। ଯେହେତୁ ଆମେ ଜଙ୍ଗଲ ରାସ୍ତା ଦେଇକି ଯାଉଥିଲୁ, ଆମ ପାଖରେ ଗାଡ଼ି ମଧ୍ୟ ଥିଲା। ଦୁଇଟା ରାସ୍ତା ଅଛି ତା'ର। ଗୋଟେ ହେଉଛି ପାହାଚ ଚଢ଼ିକି ଯିବାଟା, ଯେଉଁଟାକି 1500ଟା ପାହାଚ ଅଛି। ଆଉ ଗୋଟେ ଅଛି ପାଦ ଚଲାଟା, ମାନେ ବାଇକ୍, କାର୍ ଏଇସବୁ ଜିନିଷ ନେଇକି ମଧ୍ୟ ଆପଣ ଯାଇପାରିବେ। ଆଉ ଯେହେତୁ ଆମେ ବହୁତ ଅଳସୁଆ ଲୋକ, ତ ଆମେ ପାଦ ଚଲା ରାସ୍ତା ତ ଜମା ବି ଯିବୁନି। ତ ସେଥିପାଇଁ ଆମେ ଯାଇଥିଲୁ ଭାରି ବାଇକ୍ ଯିବା ରାସ୍ତାରେ। ତ ଆମେ ସ୍କୁଟି ନେଇକି ବାହାରି ପଡ଼ିଥିଲୁ ସେ ରାସ୍ତାକୁ। ଆଉ ରାସ୍ତା ସାରା ଏତେ ସୁନ୍ଦର ଲାଗୁଥିଲା ନା ସେ ଏରିଆ, ରହି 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 ଆମେ ଗୋଟେ ଗୋଟେ କ୍ଲିପ୍ ନେଇଥିଲୁ। ଆଉ କମେଣ୍ଟ କରି କହିବେ ଏଇଟା କେଉଁ ଗଛ, ଆଉ ନିଶ୍ଚିତ ଭଲରେ କହିବେ। ହଁ, ସତ ଯଦି କହିଥିବେ, ଆପଣଙ୍କୁ ନିଶ୍ଚିତ ମୁଁ ଲାଇକ୍ କରିବି। ଆଉ ମୁଁ ଯେହେତୁ ପିଲାଦିନର ସ୍ମୃତି ଟିକେ ମନେ ପଡ଼ିଗଲା, ସେଠି ଯେଉଁ ଓହଳ ଅଛି, ସେ ଓହଳରେ ମୁଁ ଟିକେ ଖେଳୁଥିଲି। ଆଉ ଯେହେତୁ ଭଲ ଲାଗୁଥିଲା, ତ ମଜାମସ୍ତି କରୁଥିଲୁ, ଏନ୍ଜୟ କରୁଥିଲୁ। ଆଉ ଡର ଲାଗୁଥିଲା କାଳେ ଛିଣ୍ଡିଯିବ ବୋଲି। ତାପରେ ଏପାଟେ ପହଡ଼ ପଡ଼ିଯିବ ଠାକୁରଙ୍କର ବୋଲି ଆମେ ଆଉ ବେଶୀ ସମୟ ସେଠି ୱେଷ୍ଟ ନ କରି ଆମେ ବାହାରି ପଡ଼ିଥିଲୁ ଆହୁରି ଆଗକୁ। ସେଇଟା 9ଟା 11ଟା ଘାଟି ବୁଲାଣି ରାସ୍ତା ଅଛି। ଯେହେତୁ ପୁରା ସଭା ଉପରେ ଠାକୁର ଅଛନ୍ତି, ବହୁତ ବୁଲାଣି ରାସ୍ତା ଅଛି, ଯିବା ପାଇଁ ଟିକେ ଟାଇମ୍ ଟେକିଂ ଥାଏ। ଆଉ ଘାଟିଟା ଯେହେତୁ ସ୍ଲୋ ସ୍ଲୋ ଆମକୁ ଯିବାକୁ ପଡ଼େ, ଆମେ ପୁଣି ତିନି ଜଣ ଯାଇଥିଲୁ, ତ ଆମକୁ ଆଉ ଟିକେ ସ୍ଲୋ ଯିବାକୁ ପଡ଼ିଥିଲା, ଯେହେତୁ ଘାଟି ରାସ୍ତାଟା। ଆଉ ଆସିଲା ତ ଆମେ ଆରାମସେ ପଳେଇ ଆସିଥିଲୁ। ତାପରେ ଏମିତି ଘାଟି ଚଢ଼ିକି ଆମେ ଉପରକୁ ଯାଇଥିଲୁ। ଆଉ ରାସ୍ତାରେ ଏଇ ସୁନ୍ଦର ସୁନ୍ଦର ନଜାରିଆ ମଧ୍ୟ ଉପଭୋଗ କରୁଥିଲୁ। ରାସ୍ତାରେ ରହି ରହି ଏନ୍ଜୟ କରୁଥିଲୁ, ରିଲ୍ସ ବନାଉଥିଲୁ, ଭିଡ଼ିଓ ବନାଉଥିଲୁ, ଫଟୋ ଉଠାଉଥିଲୁ, ବହୁତ ସାରା ଏନ୍ଜୟ କରିଥିଲୁ। ଲାଷ୍ଟରେ ଆମେ ଯାଇ ପହଞ୍ଚି ଯାଇଥିଲୁ ସେଇ ସୁନ୍ଦର ଜାଗା, ଯେଉଁଟାକୁ ଆମେ ବେସବ୍ରି ସେ ଇନ୍ତଜାର କରିଥିଲୁ। ମାନେ ବହୁତ ବହୁତ ଦିନ ପରେ ମାନେ ଠାକୁରଙ୍କ ଡୋରି ଲାଗିଥିଲା କପିଳାସ ଯିବା ପାଇଁ, ଯାହାଫଳରେ କି ଆମେ ଯାଇପାରିଥିଲୁ ଏତେ ସୁନ୍ଦର ଜାଗାକୁ କପିଳାସ ଦେଖିବା ପାଇଁ। ଯେହେତୁ ମୁଁ ବହୁତ ଥର ଚେଷ୍ଟା କରିଛି ଯିବି ବୋଲି, ବହୁତ ଥର ଭାବିଛି ଯିବି ବୋଲି, କିନ୍ତୁ ଯାଇପାରୁନଥିଲି। ଫାଇନାଲି ମୋତେ ଆଜି ଯୋଗ ମିଳିଲା କି ନା ଆଜି ଠାକୁରଙ୍କ ଦର୍ଶନ କରିକି ଯିବି। ଏବେ ବି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ, କାହିଁକିନା ମୁଁ ନୂଆ ନୂଆ ପ୍ଲେସ୍ ବୁଲୁଛି ଏବେ। ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍, ଯେଉଁ ସୁନ୍ଦର ସୁନ୍ଦର ପ୍ଲେସ୍ ଆମ ଓଡ଼ିଶାରେ ଫେମସ୍ ପ୍ଲେସ୍ ଥାଏ, ସେତେ ସୁନ୍ଦର ସୁନ୍ଦର ପ୍ଲେସ୍କୁ ମୁଁ ଏନ୍ଜୟ କରିବି ଆଉ ବୁଲିବି ଆଉ ଆପଣଙ୍କ ସାମ୍ନାରେ ରଖିବି। କେବଳ ଗୋଟେ ଜିନିଷ ଅନୁରୋଧ ଆପଣଙ୍କୁ କି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି 1K subscriber କରିଦିଅନ୍ତୁ, ଯାହାଫଳରେ କି ମୋତେ ଆଉ ଟିକେ ଏନକରେଜ୍ ଲାଗିବ। ଯେମିତି ଲୋକମାନଙ୍କୁ ହର୍ଲିକ୍ସ ଆଉ ବର୍ନଭିଟା ପିଇଲେ ଏନର୍ଜି ଆସେ, ଆପଣ ସବସ୍କ୍ରାଇବ୍ରେ ମୋତେ ଏନର୍ଜି ଆସେ, ତ ସେଇ ଟାଇପ୍ର। ତ ଏଇ ଘାଟି ରାସ୍ତାରେ ଗଲା ସମୟରେ ଆମର ଘାଟି ସରିଯାଇଥିଲା, ଆମର କଥାବାର୍ତ୍ତା ମଧ୍ୟ ସରିଯାଇଥିଲା। ଯେହେତୁ ଆମେ ଘାଟି ଉପରକୁ ଯିବୁ, ଆମକୁ ଟିକେଟ୍ 20 ଟଙ୍କା ନେଇଥିଲା ବାଇକ୍ ପାଇଁ। କାର୍ ପାଇଁ କେତେ ଆମେ ଜାଣିନୁ, ବଟ୍ ବାଇକ୍ ସ୍କୁଟି ପାଇଁ 20 ଟଙ୍କା ଟିକେଟ୍ ଥିଲା। ତ ଆମେ ଯେତେବେଳେ ପହଞ୍ଚିଗଲୁ, ସେଠି ଟିକେଟ୍ କାଟିଦେଲୁ। ଟିକେଟ୍ କାଟିକି ଆହୁରି ଉପରକୁ ଯାଇଥିଲୁ, ଯେମିତିକି ଆପଣ ମାନେ ସେଠି ବି ଗାଡ଼ି ରଖିପାରିବେ, ବଟ୍ ଆହୁରି ଉପରକୁ ମଧ୍ୟ ଯାଇଥିଲୁ, ଯେହେତୁ ଉପରକୁ ଯିବା ପାଇଁ ମଧ୍ୟ ସୁବିଧା ଥିଲା। ଏଇ ତଳପଟ ରାସ୍ତାରେ ମଧ୍ୟ ଆପଣ ଯାଇପାରିବେ, ଉପରପଟ ରାସ୍ତାରେ ମଧ୍ୟ ଯାଇପାରିବେ। ସେଠି ବିଷ୍ଣୁଙ୍କ ଠାକୁରଙ୍କ ମୂର୍ତ୍ତି ଅଛି ଆଉ ବହୁତ ସାରା ଠାକୁରଙ୍କ ମୂର୍ତ୍ତି ଅଛି। ଆପଣ ଦେଖିକି ବହୁତ ମଜା ଉଠାଇ ପାରିବେ ଆଉ ବହୁତ ସୁନ୍ଦର ଅଛି। ଆପଣ ଭୋଗ ଫୋଗ ମଧ୍ୟ ସେଠି ସବୁଦିନ ତିଆରି ହୁଏ, ଆପଣ ଭୋଗ ମଧ୍ୟ ଖାଇପାରିବେ। ଇଏ ହେଉଛନ୍ତି ମୋର ଦୁଶ୍ମନ, ମାନେ ମୋର ବହୁତ ପୁରୁଣା ଦୁଶ୍ମନ ମାନେ ଯେଉଁମାନେ ଥାଆନ୍ତି, ଏମାନଙ୍କୁ ମୁଁ ଭିଡ଼ିଓରେ ଆଣିଛି, କାହିଁକିନା ମୁଁ କାହାକୁ ବି ଭିଡ଼ିଓରେ ନ ଆଣିବା ପାଇଁ ବାଧ୍ୟ କରେନି, ସମସ୍ତଙ୍କୁ ଆଣେ, ଯେହେତୁ ଭଲ ମନ୍ଦ ସମସ୍ତଙ୍କୁ ଦେଖିବା ଦରକାର। ଆଉ ଇଏ ହେଉଛନ୍ତି ଫାଇନାଲି କପିଳାସର ଭ୍ୟୁଜ୍। କପିଳାସର ଭ୍ୟୁଜ୍ ଦେଖିକି ଯେଉଁମାନେ ଆସିପାରୁନାହାନ୍ତି ବା ବହୁତ ଦୂରରେ ଅଛନ୍ତି, ଆସିବା ପାଇଁ ଚାହୁଁଛନ୍ତି ମଧ୍ୟ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣ ନିଜ ନିଜର ମନସ୍କାମନା ରହିକି ମଧ୍ୟ ଫୁଲଫିଲ୍ କରିପାରିବେ, ଏନ୍ଜୟ କରିପାରିବେ ଆଉ ଠାକୁରଙ୍କ ଦର୍ଶନ ଫୋନ୍ରେ ମଧ୍ୟ କରିପାରିବେ। ସେଥିପାଇଁ ମୁଁ ଏ ସୁନ୍ଦର ମନ୍ଦିର ଆପଣଙ୍କ ସାମ୍ନାରେ ରଖିଦେଇଛି। ଏଇଠି ପଶିଲା ପରେ ଠାକୁରଙ୍କର ଯେଉଁମାନେ କପିଳାସ ଠାକୁର ଅଛନ୍ତି, ଶିବଙ୍କ ଠାକୁର, ସେ ଠାକୁରଙ୍କ ପାଖର ଭିଡ଼ିଓଗ୍ରାଫି ମନା ଅଛି, ତ ସେଥିପାଇଁ ତା'ର ଆଉଟଡୋର୍ ଯେତିକି ଯାକ ଜିନିଷ ଅଛି ମୁଁ ଆପଣଙ୍କ ସାମ୍ନାରେ ରଖିଦେଇଛି। ତାପରେ ଆପଣ ଯେତେବେଳେ ସେଠିକି ଯିବେ ନା, ଗୋଟେ ପାଣି ଝରଣା ଭଳିଆ ଗୋଟେ ପାଣି ଅଛି, ତ ଆପଣ ସେଠି ପାଣିରେ ଗୋଡ଼ ଧୋଇକି ଯିବେ। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, ବହୁତ ବଢ଼ିଆ ଜାଗାଟା। ଆଉ ଆପଣଙ୍କୁ କ'ଣ କହିବି, ମାନେ ଯେମିତି ଲାଗେ ନା ଗୋଟେ ସତ ଠାକୁର ଆସିକି ବସିଛନ୍ତି ସେ ଜାଗାରେ। ଆପଣ ଯେତେବେଳେ ସେ ଜାଗାକୁ ଯିବେ, ଦେଖିବେ କି ସତରେ ଠାକୁର ଅଛନ୍ତି। ଇଏ ହେଉଛି ସେ ପାଣିର ଜାରିଆଟା। ଏଠି ଗୋଡ଼ ଧୋଇଲା ପରେ ଆମେ ଭିତରକୁ ଯାଇଥିଲୁ। ତାପରେ ଇଏ ହେଉଛନ୍ତି ଗୋଟେ ଶିବଙ୍କ ଠାକୁର, ଆଉ ସେଠି ଡୋର ବାନ୍ଧନ୍ତି, ଯେଉଁଠିକି ମାନେ କ'ଣ କହନ୍ତି ଆମର ମନସ୍କାମନା ନେଇକି କିଛି ବି ଡୋର ବାନ୍ଧି ପାରିବେ ଆପଣ। ଡୋର ଏଠି ବାନ୍ଧା ହେଇଥିଲା, ତ ମୁଁ କିଛି ଡୋର ବାନ୍ଧି ନଥିଲି, ବାସ୍ ମୁଁ ଦକ୍ଷିଣା ଦେଇକି ସିନ୍ଦୁର ଫିନ୍ଦୁର ଲଗେଇକି ପଳେଇ ଆସିଥିଲି। ତାପରେ ଯେହେତୁ ଯିବା ଟାଇମ୍ରେ ଅଲରେଡ଼ି ପହଡ଼ ପଡ଼ି ସାରିଥିଲେ, ତ ପହଡ଼ ଖୋଲିଲା ପରେ ମୁଁ ଠାକୁରଙ୍କ ଦର୍ଶନ କରିଥିଲି। ଦର୍ଶନ କଲା ପରେ ସେଠି ଭୋଗରାଗ କରିଥିଲି। ଆଉ ଗୋଟେ ଜିନିଷ ନା, ମାନେ ଆଜିକାଲି ଫେମସ୍ ପ୍ଲେସ୍ ମାନଙ୍କରେ ଗୋଟେ ଜିନିଷ ହେଇଯାଇଛି କି ଡିମାଣ୍ଡ କରିବାଟା, ମାନେ କେତେ ଟଙ୍କା କ'ଣ ଏସବୁ ଡିମାଣ୍ଡ ଥାଏ। ମୁଁ ପୂଜା କଲି ତ ଗୋଟେ 501 ଦେ, ଗୋଟେ 1001 ଦେ, ଗୋଟେ 50 1 ଦେ, 101 ଦେ, ମାନେ ସେ ଲୋକ ଦେଖିକିନା ପଇସା ଡିମାଣ୍ଡ କରନ୍ତି। ମୋତେ ଏଇଟା ଗୋଟେ ଜିନିଷ ଭଲ ଲାଗିଲା, କପିଳାସ ସେମିତି କିଛି ଡିମାଣ୍ଡ ନାହିଁ। ଆପଣ ଯେତେ ଟଙ୍କା ଦେଲେ ମଧ୍ୟ କପିଳାସରେ ସେଇଟା ଆକ୍ସେପ୍ଟେବଲ୍। ମାନେ ଭଲ ଲାଗେ କି ଯେହେତୁ ଏତେ ସୁନ୍ଦର ଫେମସ୍ ପ୍ଲେସ୍ରେ ଏସବୁ ଜିନିଷ ନାହିଁ, ତ ସେଇଟା ଶୁଣିକି ବହୁତ ଭଲ ଲାଗିଥିଲା। ଆଉ ଗୋଟେ ଜିନିଷ କି ସେମାନଙ୍କର ଭାଇନାମାନେ ଯେଉଁ ଅଛନ୍ତି ବହୁତ କୋଅପରେଟିଭ୍ ଆଉ ବହୁତ ତଥ୍ୟ ସେମାନେ ଆମକୁ ଦେଲେ ଆଉ ବହୁତ ସପୋର୍ଟ କଲେ, ସବୁ ଜାଗା ବୁଲେଇଲେ। ମାଙ୍କଡ଼ମାନଙ୍କଠୁ ଖାସ କରିକି ଦୂରରେ ରହିବେ, କାହିଁକିନା ଆପଣ ଭୋଗ ହଉ, ପର୍ସ ହଉ, ଯାହା ବି ହଉ, ସେମାନେ ଭିଡ଼ିକି ନେଇଯାଆନ୍ତି, ଚାରିପଟେ ମାଙ୍କଡ଼। ତ ସେଇ ଜିନିଷଟାକୁ ଟିକେ ଦୂରରେ ରହିବେ। ଆଉ ଗୋଟେ ଜିନିଷ।
ଆପଣ କ'ଣ କହିବେ ଟିକେ କହିଦିଅନ୍ତୁ।
କହିବିନି।
କପିଳାସ ବିଷୟରେ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
କପିଳାସ ବିଷୟରେ ମୁଁ କିଛି ଜାଣିନଥିଲି, କିନ୍ତୁ ଆସିଥିଲି ମହାପ୍ରଭୁଙ୍କୁ ଦେଖିପାରିଲିନି।
ଦେଖିଗଲେନି କାହିଁକି?
ଗୋଟେ କାରଣ ଅଛି, ଆଉ କାହିଁକି ଉତ୍ତର ମୁଁ ଦେଇପାରିବିନି।
ଆପଣ?
ତାପରେ ଏଇଟା ଯେହେତୁ ସନସେଟ୍ ଆମର ଟାଇମ୍ ହେଇଯାଇଥିଲା, ତ ସନସେଟ୍ ଟାଇମ୍ ଥିଲା, ତ ଏ ସୁନ୍ଦର ଜିନିଷଟା ଦେଖି ମୋତେ ବହୁତ ଭଲ ଲାଗିଥିଲା ଆଉ ମୁଁ ଏଇଟା ଆପଣଙ୍କ ସାମ୍ନାରେ ବି ରଖିଲି। ଆଉ ଆମେ ବହୁତ ସାରା ରିଲ୍ସ ବନେଇଛୁ ସେଠି। ଆପଣ ଚାହିଁଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ଦେଖିପାରିବେ, ଶୀତଲ 440ରେ। ଆଉ ମୁଁ ମଧ୍ୟ ଟ୍ୟାଗ୍ କରିଦେବି, ଯାହାଫଳରେ କି ଆପଣ ଦେଖିକି ଏନ୍ଜୟ କରିପାରିବେ। ଏଠି ମୁଁ ମୋର ମାନେ ମନ ହିଁ ହେଉନଥିଲା ଯିବା ପାଇଁ। ଏତେ ଭଲ ଲାଗେ ନା ଗୋଟେ ଗୋଟେ ଜାଗା କି ଇଚ୍ଛା ହୁଏନି ଯିବା ପାଇଁ। ଆଉ ମୁଁ ଯେତିକି ଜାଗା ଯାଇଛି, ମୋତେ ଏମିତି କୌଣସି ଜାଗା ଫିଲ୍ ହେଇନି କି ନା ଯା ପଳେଇବା, ଭଲ ଲାଗୁନି। ଏମିତି ବହୁତ ସାରା ମାନେ ପ୍ଲେସ୍ ଅଛି ଓଡ଼ିଶାରେ, ଯେଉଁଟାକି ମାନେ ଇଚ୍ଛା ହୁଏନି ଯିବା ପାଇଁ। ଆଉ ଖାସ୍ କରି ମନ୍ଦିର, ଯେହେତୁ ଏଇଟା ଗୋଟେ ମାନେ କ'ଣ ବହୁତ ଭଲ ଲାଗେ ଆକ୍ଚୁଆଲି, ମାନେ କେମିତି କହିବି, ବହୁତ ବଢ଼ିଆ ଲାଗେ ଜିନିଷଟା ଦେଖିକି। ତାପରେ ମୁଁ ପାଦଚଲା ରାସ୍ତା ମଧ୍ୟ ଆପଣଙ୍କ ସାମ୍ନାରେ ରଖିଛି ଯେ ଯେଉଁପଟେ ପାଦଚଲା ରାସ୍ତା, ଯେହେତୁ ଆମେ ସ୍କୁଟି ନେଇକି ଯାଇଥିଲୁ, ଆମେ ଚାହିଁଲୁ କି, ଆମେ ଭାବିଲୁ କି ଏଇ ରାସ୍ତାଟା ମଧ୍ୟ ଟିକେ ଦେଖିଦେବା ଆଉ ଆପଣଙ୍କ ସାମ୍ନାରେ ମଧ୍ୟ ରଖିଦେବା। ତ ପାଦଚଲା ରାସ୍ତା ଯେଉଁଟା ଅଛି, ସେଇଟା ମଧ୍ୟ ଆମେ ଯାଇକି ଦେଖିଥିଲୁ। ଆଉ ରାସ୍ତାରେ ବହୁତ ସାରା ଦୋକାନ ମଧ୍ୟ ଅଛି, ମାନେ ଯେହେତୁ ପାଦଚଲା ରାସ୍ତାଟା, ସେଠି ବହୁତ ସାରା ଦୋକାନ ଅଛି, ଆପଣ ଯାଇକି ମଧ୍ୟ ମାନେ କିଣାକିଣି କରିପାରିବେ। ଆମେ ଯେହେତୁ ଦ୍ୱିପହର ଟାଇମ୍ରେ ଯାଇଥିଲୁ, ତ ସେତେ ଦୋକାନ କିଛି ଖୋଲା ନଥିଲା। ଆରାମସେ ଆମେ ଯାଇକି ବୁଲାବୁଲି କରିକି, ମଜାମସ୍ତି କରିକି ଆମେ ସେଠୁ ରିଟର୍ଣ୍ଣ ପଳେଇ ଆସିଥିଲୁ। ଇଏ ଥିଲା ଆମର ପାଦଚଲା ରାସ୍ତା, ମାନେ ଯେଉଁଟାକି 1499ଟା ପାହାଚ ଅଛି। ଆଉ ଏଠି ଆମର ଗୋଟେ ଶିବଲିଙ୍ଗ ଅଛି, ଯେଉଁଟାକି ମୁଁ ଯେହେତୁ ଠାକୁରଙ୍କୁ ଦେଖେଇ ପାରିନଥିଲି। ଏଠି ଗୋଟେ ଠାକୁର ଅଛନ୍ତି, ଆପଣ ଦେଖିକି ଏଠି ଦର୍ଶନ କରିପାରିବେ। ଆଉ ଏଇଟା ହେଉଛି ଆଉ ଗୋଟେ ଶିବ ପାର୍ବତୀଙ୍କର ମୂର୍ତ୍ତି ଗୋଟେ ଥିଲା, ଯେଉଁଟାକି ଆହୁରି ଭଲ ଲାଗିଥିଲା, ଯେହେତୁ ଶିବଙ୍କ
ସୋ ଫାଇନାଲି ଆମର ଦର୍ଶନ ସରିଯାଇଛି। ଦର୍ଶନ କରିଲା ଆସି ଏମିତି ଲାଗୁଥିଲା, ମାନେ ଯେମିତି ପ୍ରତ୍ୟେକ ଠାକୁର, ମାନେ ଗୋଟେ ଜିନିଷ ଥାଏ ନା, ମାନେ ମୋର ପୁରା ଲୋମ ଠିଆ ଠିଆ ହେଇଯାଉଥିଲା। ଏତେ ମାନେ ହାର୍ଟ ଟଚିଂ ବାଲା ମୁମେଣ୍ଟ ଥିଲା ସେଇଟା। ବହୁତ ଭଲ ଲାଗୁଥିଲା। ଯେହେତୁ ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ। ମୁଁ ଏମିତିରେ ବହୁତ ସାରା ଠାକୁରଙ୍କ ଦର୍ଶନ କରିଛି, ବହୁତ ସାରା ଫେମସ୍ ପ୍ଲେସ୍କୁ ବି ଯାଇଛି, ଯେମିତିକି ଭିଡ଼ିଓରେ ଆପଣମାନେ ଦେଖିଥିବେ। କିନ୍ତୁ ଏଇ ପ୍ଲେସ୍ରେ ନା ମୋତେ ଏମିତି କିଛି ଲାଗିଲା, କିଛି ଗୋଟେ ନିଆରା ଅଛି, ଯେଉଁ ଜିନିଷଟା ମାନେ ଲାଗୁଥିଲା କି ନା ଗଡ଼୍ ବୋଲି ଗୋଟେ ଜିନିଷ ଅଛି। ଆଉ ଏତେ ଶାନ୍ତ ପ୍ଲେସ୍ ଗୋଟେ ଏଇଟା, ଯେଉଁଟାକୁ କି ମୁଁ ରେକମେଣ୍ଡ କରିବି, ଆପଣ ଦିନେ ନା ଦିନେ ସମୟ କାଢ଼ିକି ଏଇଭଳିଆ ଜାଗାକୁ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଆପଣ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଜିନିଷ, ଯଦି ଆପଣ ଫ୍ୟାମିଲି ସହିତ ଆସୁଛନ୍ତି, ଆହୁରି ବହୁତ ଭଲ ଲାଗିବ, ବହୁତ ମଜା ଲାଗିବ। ଯେହେତୁ ଆମେ ଅଳ୍ପ ଲୋକ ଆସିଥିଲୁ, ତ ଆମ ସହିତ ବହୁତ କମ୍ ଲୋକ ଥିଲେ, ଯାହାଫଳରେ କି ଏତେ ଆମେ ଏନ୍ଜୟ କରିପାରିଲୁନି ମୋମେଣ୍ଟଟାକୁ। କିନ୍ତୁ ଏତେ ସୁନ୍ଦର ଜାଗା ନା, ଯାହା ମୁଁ ମୋର ମୁହଁରେ କହିପାରିବିନି, ସେଇଟା ଆପଣ ନିଜ ନିଜ ଆଖିରେ ଦେଖିଲେ ସେଇଟା ବିଶ୍ୱାସ କରିପାରିବେ। ତ କ'ଣ ଆଉ କହିବି, ମାନେ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଅଛି। ଆପଣ ଥରେ ନା ଥରେ ସମୟ କାଢ଼ିକି ଆସନ୍ତୁ। ପଛପଟେ କୁକୁର ମାଙ୍କଡ଼ ଗଲାଣି।
ନାଇଁ।
ସୋ ଏଠି ମାଙ୍କଡ଼ ବି ବହୁତ ସାରା ଅଛନ୍ତି, ଯେମିତିକି ଆପଣ ଦେଖିପାରୁଥିବେ, ଭୋଗଟାକୁ ଧରିକି ଭିଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ହୁଁ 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 କରୁଛନ୍ତି।
ନାଇଁ।
ତ ସେଥିପାଇଁ ମୁଁ ଚାହୁଁଛି କି ଆପଣଙ୍କର ଜିନିଷପତ୍ର ଯାହା ବି ଅଛି, ସେଇଟାକୁ ସତର୍କର ସହିତ ଆଣିବେ। ଆପଣଙ୍କର ବେଶୀ ଖର୍ଚ୍ଚ ବି ହେଉନି, ଯେମିତି ଗୋଟେ ଡିମାଣ୍ଡ ଥାଏ, ସେଟାର କିଛି ଖର୍ଚ୍ଚ ନାହିଁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନିଜ ସମୟ କାଢ଼ିକି ନିଶ୍ଚିତ ଆସିବେ। ତ ରହୁଛି, ନମସ୍କାର। Thank you so much for watching and love you all.